ଯିଏ ବି ପାଆନ୍ତୁ, ଆମର ତ ଚାରିଜଣ ବିଜେତା ଅଛନ୍ତି, ଯିଏ ବି ପାଆନ୍ତୁ। କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ କଥା କହିବି, ଯେତେବେଳେ ବି ଆକ୍ଟିଭା ଆପଣମାନେ ଚଲେଇବେ, ଜଣେ ବସନ୍ତୁ ବା ଦୁଇ ଜଣ, ତିନି ଜଣ ତ କେବେ ବସିବେନି। ଜଣେ ବସିଲେ ହେଲମେଟ୍ ପିନ୍ଧିକି ଚଲେଇବେ, ଦୁଇ ଜଣ ବସିଲେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଚଲେଇବେ, ବୁଝିପାରିଲେ? କିନ୍ତୁ ବିନା ହେଲମେଟ୍ରେ ଆପଣ ଜମା ଚଲେଇବେନି। ଏ କଥାଟା ଆପଣଙ୍କୁ ଏଇଠି ଆମକୁ ସମସ୍ତଙ୍କୁ ପ୍ରମିସ୍ କରିକି ଯିବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା ମାନେ ମୁଁ ପିନ୍ଧିବିନି ଆଜ୍ଞା ନା ପିନ୍ଧିବି ଆଜ୍ଞା?
ସବୁବେଳେ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାଉଛି। ହେଲମେଟ୍ ପିନ୍ଧିବା ହିଁ ନିହାତି ଦରକାର।
ଓକେ, ଆପଣଙ୍କୁ କାହିଁକି ପଚାରିଲି ମୁଁ ଏଇଟା?
ତାମାନେ ତାର ଫୁଟିଛି।
ଅଜୟ ବାବୁ, ଆପଣ ହିଁ ହେଉଛନ୍ତି ବିଜେତା ଏଇ ନୀଳ ରଙ୍ଗର ଆକ୍ଟିଭା। ଯିଏ ବି ପାଆନ୍ତୁ, ଆମର ତ ଚାରିଜଣ ବିଜେତା ଅଛନ୍ତି, ଯିଏ ବି ପାଆନ୍ତୁ। କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ କଥା କହିବି, ଯେତେବେଳେ ବି ଆକ୍ଟିଭା ଆପଣମାନେ ଚଲେଇବେ, ଜଣେ ବସନ୍ତୁ ବା ଦୁଇ ଜଣ, ତିନି ଜଣ ତ କେବେ ବସିବେନି। ଜଣେ ବସିଲେ ହେଲମେଟ୍ ପିନ୍ଧିକି ଚଲେଇବେ, ଦୁଇ ଜଣ ବସିଲେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଚଲେଇବେ, ବୁଝିପାରିଲେ? କିନ୍ତୁ ବିନା ହେଲମେଟ୍ରେ ଆପଣ ଜମା ଚଲେଇବେନି। ଏ କଥାଟା ଆପଣଙ୍କୁ ଏଇଠି ଆମକୁ ସମସ୍ତଙ୍କୁ ପ୍ରମିସ୍ କରିକି ଯିବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା ମାନେ ମୁଁ ପିନ୍ଧିବିନି ଆଜ୍ଞା ନା ପିନ୍ଧିବି ଆଜ୍ଞା?
ସବୁବେଳେ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାଉଛି। ହେଲମେଟ୍ ପିନ୍ଧିବା ହିଁ ନିହାତି ଦରକାର।
ଓକେ, ଆପଣଙ୍କୁ କାହିଁକି ପଚାରିଲି ମୁଁ ଏଇଟା?
ତାମାନେ ତାର ଫୁଟିଛି।
ଅଜୟ ବାବୁ, ଆପଣ ହିଁ ହେଉଛନ୍ତି ବିଜେତା ଏଇ ନୀଳ ରଙ୍ଗର ଆକ୍ଟିଭା।